ଅଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛନ୍ତି ଭେଜିଟେବୁଲ୍ ଆଉ ଚିଜ୍ରେ ଭରପୁର ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ଆମେ ନେଇଛନ୍ତି ବ୍ରେଡ଼୍, ଅମୁଲ ବ୍ରାଣ୍ଡର ଚିଜ୍, ଭେଜିଟେବୁଲ୍ ଭିତରେ ବନ୍ଧାକୋବି, ପିଆଜ, ଛୋଟ ଛୋଟ କାଟିକି ନେଇଥିବା ଗାଜର, କ୍ୟାପ୍ସିକମ୍, 2 ଚାମଚ ଦହି, କିଛି ଧଣିଆ ପତ୍ର, କିଛି ଛେନା, ଛୋଟ ଛୋଟ କାଟି ନେଇଥିବା 2ଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଟମାଟୋ ସସ୍, କିଛି ଗ୍ରୀନ୍ ଚଟଣି। ଚାଲନ୍ତୁ ଆରମ୍ଭ କରିବା। ଥିବା ପରିବା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ଏକ ବଡ଼ ବାଉଲରେ ରଖିବା। ପିଆଜ, କଞ୍ଚା ଲଙ୍କା ବି ମିଶାଇବା। ସେଥିରେ ଧଣିଆ ପତ୍ର ମିଶାଇବା। ଦହି 2 ଚାମଚ ମିଶାଇବା। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମିଶାଇବା। ନେଇଥିବା ଛେନାକୁ ଏହିପରି ଭାବରେ ଛୋଟ ଛୋଟ କରି ପକାଇବା। ତାପରେ ହାତରେ ଏହିପରି ଭାବରେ ମିଶାଇବା। ଟମାଟୋ ସସ୍ ନେଇ ସେଥିରେ ଅଦା ରସୁଣ ଛେଚା ମିଶାଇ ତାକୁ ସେଜୱାନ ଚଟଣି ବନେଇବା। ଏହିପରି ଭାବରେ ଚାମଚରେ ବ୍ରେଡ଼ରେ ଲଗାଇବା। ବ୍ରେଡ଼ର ଆରପଟରେ ଗ୍ରୀନ୍ ଚଟଣି ଲଗାଇବା। ପାଶ୍ଚରାଇଜ୍ ଚିଜ୍କୁ ଫାଳ କରିବା। ଟମାଟୋ କେଚପ୍ ଲଗାଇଥିବା ପଟେ ଏହିପରି ଭାବରେ ଦେବା। ଭେଜିଟେବୁଲ୍ ଚିଜ୍ର ଯେଉଁ ମିଶ୍ରଣ ବନେଇଥିଲେ ତା ଉପରେ ଦେବା। ମିଶ୍ରଣକୁ ଦେଇଦେଲେ ଚିଜ୍ର ଆରପଟକୁ ତାପରେ ରଖିଦେବା। ତାପରେ ଗ୍ରୀନ୍ ଚଟଣି ଲଗାଇଥିବା ବ୍ରେଡ଼୍ ତାପରେ ରଖିଦେବା। ବ୍ରେଡ଼୍ ସେକିବା ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସ୍ ଲଗାଇବା, ପ୍ୟାନ୍ ବସାଇବା। ପ୍ୟାନ୍ରେ ହାଫ୍ ଚାମଚ ବଟର୍ ପକାଇ ତାକୁ ସ୍ପ୍ରେଡ଼୍ କରିଦେବା। ପ୍ୟାନ୍ରେ ବ୍ରେଡ଼୍କୁ ରଖିବା, ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ସେକିବା। ଏହି ବ୍ରେଡ଼୍ ହେବା ଭିତରେ ଆଉ ଏକ ବ୍ରେଡ଼୍କୁ ରେଡ଼ି କରିବା। ପାଶ୍ଚରାଇଜ୍ ଚିଜ୍କୁ ରେକ୍ଟାଙ୍ଗଲ ସେପ୍ରେ କାଟିବା। ଟମାଟୋ ସସ୍ ଲଗାଇଥିବା ପଟେ ରଖିବା। ରଖିଥିବା ମିଶ୍ରଣକୁ ତା ଉପରେ ଦେବା। ଆଉ ଚିଜ୍ର ଆର ପଟକୁ ଏହିପରି ଭାବରେ ରଖିଦେବା। ବ୍ରେଡ଼୍କୁ ତାପରେ ରଖି ସେକିବା ପାଇଁ ରେଡ଼ି କରିଦେବା। ଆଉ ଗୋଟେ ବ୍ରେଡ଼୍ ଆମର ରେଡ଼ି ହେଇଗଲା। ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟକୁ ନଉଟେଇବା। ଆମର ବ୍ରେଡ଼୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ବ୍ରେଡ଼୍ କେତେ ସୁନ୍ଦର ଦେଖାଯାଉଛି। ଛୁରୀ ସାହାଯ୍ୟରେ ରେକ୍ଟାଙ୍ଗଲ ସେପ୍ କରି କାଟିବା। ଦେଖନ୍ତୁ ବ୍ରେଡ଼୍ କାଟିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଟମାଟୋ ସସ୍, ଗ୍ରୀନ୍ ଚଟଣି, ସେଜୱାନ ଚଟଣି, ନଡ଼ିଆ ଚଟଣି ଯାହା ସହିତ ଖାଇପାରିବେ। ସୁନ୍ଦର ଦେଖାଯିବା ପାଇଁ ଟମାଟୋ କେଚପ୍, ପାଶ୍ଚରାଇଜ୍ ଚିଜ୍, ଚେରିକୁ ନେଇ ସଜାଇବା। ଏହି ରେସିପିକୁ ପିଲାମାନଙ୍କ ପାଇଁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।